ଉଜ୍ଜୟିନୀରୁ ଆସିଛି ଭକ୍ତି ଓ ଆସ୍ଥାର ଅପୂର୍ବ ଦୃଶ୍ୟ। ରାଜାଧିରାଜ ବାବା ମହାକାଳଙ୍କ ଭବ୍ୟ ସବାରୀ ଶିପ୍ରା ନଦୀ କୂଳରେ ପହଞ୍ଚିବା ପରେ ଭକ୍ତିମୟ ହୋଇଉଠିଥିଲା ସମଗ୍ର ପରିବେଶ। ଶିପ୍ରା ନଦୀର ପବିତ୍ର ଜଳରେ ବାବା ମହାକାଳଙ୍କ ପୂଜା ଓ ଅଭିଷେକ କରାଯାଇଥିଲା। ସେପଟେ ଶିପ୍ରା ଘାଟରେ ବଟୁକମାନଙ୍କ ବୈଦିକ ମନ୍ତ୍ରୋଚ୍ଚାରଣ ଏହି ଆଧ୍ୟାତ୍ମିକ ପରିବେଶକୁ ଆହୁରି ଭବ୍ୟ କରିଥିଲା। ବାବା ମହାକାଳଙ୍କ ଏହି ଦିବ୍ୟ ଓ ଅଲୌକିକ ଦୃଶ୍ୟର ସାକ୍ଷୀ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ମହାକାଳଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ।